ଆରେ ବୋହୂ ପିଲା, କ'ଣ କରୁଛ ବା? ଆରେ ଖୁଡ଼ି, ଆସ ଆସ। ହଉ, ଟିକେ ଆସିଲ, ଗୋଟେ ଜିନିଷ ନେବାର ଅଛି। ତମ ଶାଶୁ ସେବାରେ ଲାଗି ପଡ଼ିଛ ବୋଧେ। ହଉ, କର କର। ହଁ ମୋ ଖୁଡ଼ି, ତମେ ତ ଦେଖୁଛ, ମାଆଙ୍କର ପୁରା ବାଳୁତ ଅବସ୍ଥା ହେଇଗଲାଣି। ନା ସେ ନିଜ ହାତରେ ଗଣ୍ଡେ ଖାଇ ପାରୁଛନ୍ତି ନା ଗାଧେଇ ପାରୁଛନ୍ତି। ସେଥିପାଇଁ ତାଙ୍କ ସେବା ଟିକେ କରିବାକୁ ପଡୁଛି ଆଉ। ଆରେ, କାହିଁକି ତାର ଏତେ ସେବା କରୁଛ ବା? ସେ ତା ବୟସ ବେଳେ ତମକୁ କ'ଣ କମ କଷ୍ଟ ଦେଇଛି? ଖାଇବାକୁ ବି ଶାନ୍ତିରେ ଗଣ୍ଡେ ଦେଇନି, ମୁଁ କ'ଣ ଦେଖିନି? ଏମିତି ଏତେ ଶୀଘ୍ର ସବୁ ପାଶୋରି ଗଲ ବା? ତମେ ମଣିଷ ନା ପଥର? ତମେ ବି ତା ସହିତ ସେମିତି କର, ଠିକ୍ ବୁଝିପାରିବ ସିଏ। ସିଏ ଯେମିତି କରିଥିଲା, ତମେ ସେମିତି କରିବ। ଏଠି ତ କେହି ନାହାନ୍ତି, କିଏ ଦେଖୁଛି ବା? ନାଇଁ ମୋ ଖୁଡ଼ି, ଏଠି ନ ଦେଖିଲେ କ'ଣ ହେଲା, ଯିଏ ଦିନ ରାତି କରୁଛି ସିଏ ତ ଦେଖୁଛି। ଅତୀତରେ ସିଏ ଯାହା ମୋ ସହିତ କରିଥିଲେ, ଯଦି ମୁଁ ତାଙ୍କ ସହିତ କରିବି ତ ତାଙ୍କ ଆଉ ମୋ ଭିତରେ କ'ଣଟା ଫରକ ରହିବ? ତେଣୁକରି ମୋ କର୍ତ୍ତବ୍ୟ ମୁଁ କରିବି, ଆଉ ଯାହା ସବୁ ଭଗବାନଙ୍କ ଉପରେ ଛାଡ଼ିଦେବି।